ଦୁନିଆର ସବୁ ଶବ୍ଦ ଯାହା ପାଖରେ ଫିକା ହୋଇଯାଏ, ସେ ହେଉଛି ମା। ବିଶ୍ୱର ସର୍ବଶ୍ରେଷ୍ଠ ଯୋଦ୍ଧା ଯିଏ, ସିଏ ହେଉଛି ମା। ମା ଶବ୍ଦଟି ଛୋଟ ହୋଇପାରେ, କିନ୍ତୁ ଏହାର ଅର୍ଥ ବ୍ୟାପକ। ଯେ ପିଲାଟି ବେଳୁ ନିଜେ ନ ଖାଇ ଛୁଆର ପେଟକୁ ଆଗେ ଦେଖେ, ସେ ହେଉଛି ମା। ନିଜ ଛୁଆର ଓଠରେ ଟିକେ ହସ ଦେଖିବାକୁ ଜୀବନର ସବୁ ସୁଖ ଦୁଃଖ କଷଣକୁ ମଥାପାତି ସହିନିଏ, ସେ ହେଉଛି ମା। ଭୋକ ଲାଗିବା ଆଗରୁ ପେଟ ଯିଏ ଚିହ୍ନି ଦିଏ, ସେ ହେଉଛି ମା। ଦେହ ପା ଖରାପ ହେଲେ ରାତି ସାରା ଚେଇଁ ଯିଏ ରହେ, ସେ ହେଉଛି ମା। ହଁ ଦର୍ଶକ ବନ୍ଧୁ, ଆଜି କେଇଟା ଟଙ୍କା ପାଇଁ ଗୋଟେ ପୁଅ ତା ମାଆକୁ ମାରି ଦେଇଛି। ପୁଅ ଭୁଲି ଯାଇଛି ତା ମା ତାକୁ ଗର୍ଭରେ ରଖିଥିଲା ବେଳେ କେତେ ଯେ କଷ୍ଟ ସହିନଥିଲା, ଆଉ ତାପରେ ଯେତେବେଳେ ସେ ଦୁନିଆ ଦେଖିଲା, ତାକୁ ଛୋଟରୁ ବଡ଼ କରିବା ପାଇଁ ତା ମା କେତେ କଷ୍ଟ ଯେ ସହିନଥିଲା। ଆଜି ସେ ସବୁକୁ ଭୁଲି ଯାଇଛି ସେ ପୁଅ, ଆଉ ନିଜେ ପିନ୍ଧିଥିବା ସେ ବେଲ୍ଟରେ ତା ମାଆକୁ ମାରି ଦେଇଛି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ କନକପୁର ଗାଁରେ। କନକପୁର ଗାଁର ଦ୍ରୌପଦୀ ବାରିକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛି ତାଙ୍କ ପୁଅ ସଞ୍ଜୀବ ବାରିକ। ତେବେ ମାଆକୁ ମାରିବା ପରେ ନିଜ ଭେଣେଇ ଓ ପରିବାର ଲୋକଙ୍କ ସହାୟତାରେ ପ୍ରମାଣ ନଷ୍ଟ କରିବାକୁ ଯାଇ ମାଆର ମୃତଦେହକୁ ପୋଡ଼ି ଦେଇଛି। ମା ମୃତ୍ୟୁର 3 ଦିନ ପରେ ଅର୍ଥାତ୍ ଆଜି ଦ୍ରୌପଦୀଙ୍କ ଭାଇ ଭଦ୍ରକ ଧୁସୁରୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଧୁସୁରୀ ପୋଲିସ ଓ ରାଜକନିକା ପୋଲିସ ପଟ୍ଟାମୁଣ୍ଡାଇ ଏସ୍ଡିପିଓ ପ୍ରଥମେ ସହଯୋଗୀ ଭିଣେଇ ନିରାକାର ନାୟକଙ୍କୁ ଗିରଫ କରିବା ପରେ ଗତକାଲି ସନ୍ଧ୍ୟାରେ ପୁଅ ସଞ୍ଜୀବକୁ ଗିରଫ କରିଛି। ତେବେ ମାଆକୁ ପୁଅ କାହିଁକି ଓ କେମିତି ମାରିଲା, କ'ଣ କହୁଛନ୍ତି ପୋଲିସ, ଶୁଣି ନିଅନ୍ତୁ।
ବା ଯାହା ବିରୁଦ୍ଧରେ ଦୋଷାରୋପ କରାଯାଇଥିଲା, ସେ ଉକ୍ତ ପୁଅଟିକୁ ଆମେ ଧରିଥିଲୁ। ଆଉ ତାକୁ ତାର ନାଁ ହେଉଛି ସଞ୍ଜିତ ବାରିକ, ଆଉ ତାକୁ ବୟସ 36। ଆଉ ତାକୁ ପଚରା ଉଚରା କଲା ପରେ ସେ ତାର ଦୋଷ ସ୍ୱୀକାର କରିଥିଲା ଯେ ସେ ପଇସା ପତ୍ର କାରବାରକୁ ନେଇକି ତାଙ୍କର ବମ୍ବେରେ ଗୋଟେ ଘର ଅଛି, ସେ ଘର ଭଡ଼ା ପ୍ଲସ୍ ତାଙ୍କ ଜମି ଜମା ଗୋଟେ ବିକ୍ରି କରିବାର ଥିଲା। ସେ ବିକ୍ରି କରିକି ତାକୁ ଟଙ୍କା ଦେବାକୁ ତା ପୁଅ ମାଆକୁ ସେ ଡିମାଣ୍ଡ କରୁଥିଲା, କିନ୍ତୁ ତା ମା ଏଥିରେ ରାଜି ହେଇନଥିଲା। ସେ ଭିତରେ ବଚସା ହେଇଥିଲା। ଆଉ ସେ ସେଇଦିନ ଗୁଜୁରାଟରୁ ଆସିକିରି ରାତିରେ ପହଞ୍ଚିଥିଲା। ଉଦ୍ଦେଶ୍ୟମୂଳକ ଭାବରେ ତାର ପିନ୍ଧା ବେଲ୍ଟରେ ତା ମାଆର ତଣ୍ଟି ଚିପିକି ହତ୍ୟା କରିଥିଲା।
ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।